ବାଂଲାଦେଶ ସାଧାରଣ ନିର୍ବାଚନ, ସରକାର ଗଠନ କରିପାରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ଦଳର ମୁଖ୍ୟ ତାରିକ ରେହମାନ ଉଭୟ ଢାକା 17 ଏବଂ ବୋଗ୍ରା 6 ଆସନରୁ ବିଜୟୀ। 80ରୁ ଅଧିକ ଆସନରେ ଆଗୁଆ ବିଏନପି। ମ୍ୟାଜିକ୍ ନମ୍ବର ପାର କଲା ବିଏନପି। ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା। ପଶ୍ଚିମ ଏସିଆରେ ଖୁବ୍ ଶୀଘ୍ର ଆମେରିକା ମୁତୟନ କରିବ ଆଉ ଏକ ଏୟାରକ୍ରାଫ୍ଟ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍। କିଛି ଦିନ ମଧ୍ୟରେ ପଠାଇବ USS George H.W. Bush. ତାଲିମ ପ୍ରକ୍ରିୟା ଶେଷ। ପୂର୍ବରୁ ମୁତୟନ ହୋଇଛି USS Abraham Lincoln. ଆଣବିକ ପ୍ରସଙ୍ଗରେ କଥାବାର୍ତ୍ତା ହୋଇଥିଲା ବିଫଳ। ସ୍ପେସ୍ଏକ୍ସ ପକ୍ଷରୁ ଆଜି ହେବ ଉତ୍କ୍ଷେପଣ ଫାଲକନ୍ 9 ରକେଟ୍। ଫ୍ଲୋରିଡା ସ୍ଥିତ କେପ୍ କାନଭାରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ହେବ ଲଞ୍ଚ। ମିଶନରେ ଯିବେ ଚାରି ମହାକାଶଚାରୀ। ସ୍ପେସ୍ଏକ୍ସରେ ରହିବେ 9 ମାସ। ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନର ଅନୁମୋଦନ। ଆଜି ହବ୍କୁ ଯିବ 2+2 ପ୍ରଶ୍ନପତ୍ର। 27ଟି ରୁଟ୍ ଦେଇ 27ଟି ଟ୍ରକ୍ରେ ସିଏଚ୍ଏସ୍ଇ ଅଫିସରୁ ବାହାରିବ କଣ୍ଟେନର। ଫେବୃଆରୀ 16 ସନ୍ଧ୍ୟା ସୁଦ୍ଧା 211ଟି ହବ୍ରେ ପ୍ରଶ୍ନପତ୍ର ପହଞ୍ଚାଇବାର ଲକ୍ଷ୍ୟ। ପ୍ରଥମ ଥର ପାଇଁ ସବୁ ହବ୍କୁ ଜଗିଛି ଏଆଇ କ୍ୟାମେରା। ଗତକାଲି ବନ୍ଦ ଯୋଗୁଁ ଯାଇପାରିନଥିଲା ପ୍ରଶ୍ନପତ୍ର। ଆଜି ଶ୍ରୀଜଗନ୍ନାଥଙ୍କ ଭଣ୍ଡାର ରକ୍ଷକଙ୍କ ପୂର୍ଣ୍ଣାଙ୍ଗ ଦର୍ଶନ। ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରୁ ଓଝଳାଯିବ ବର୍ଷକର ପଙ୍କ। କାନ୍ଧରେ ବୋହି ପଙ୍କ କାଢ଼ିବେ ସେବାୟତ। ମହାସ୍ନାନ ପରେ ଦର୍ଶନ ପାଇଁ ମିଳିବ ସୁଯୋଗ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ନୂଆ ଅର୍ଥନୈତିକ କରିଡର। ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚରେ ନିର୍ମାଣ ହେଉଛି ରାଜ୍ୟର ପ୍ରଥମ ଟନେଲ। ଆନ୍ଧ୍ରରୁ କୋରାପୁଟ ଜିଲ୍ଲାକୁ ଯୋଡ଼ିବ green field access control 6 lane. June ସୁଦ୍ଧା ସରିବ ପ୍ରକଳ୍ପ। ପୂର୍ବ ସରକାର ବେଳେ ହୋଇଥିଲା ଜମି ଅଧିଗ୍ରହଣ।